ଦୁହିଁଙ୍କର ଭେଟଭାଟ ହେଇନି। ଗୋଟେ ଗଭୀର ସମ୍ପର୍କର ମୂଲ୍ୟାଙ୍କନ କରିବାକୁ ଯାଇ ଆଜି କେରଡାକ୍ରିଏସନରେ ଈଶ୍ବରବାବା, ସନ୍ଥ ହରମୋହନଦାସ ଓ ଉଦାସୀନ ଆଶ୍ରମକୁ ନେଇ ବେଲପାଳର ସ୍ୱର୍ଣ୍ଣ ତ୍ରିଭୁଜ ମା ବାସୁଳେଇ, ଦକ୍ଷିଣକାଳୀ ଓ ଉଦାସୀନ ଆଶ୍ରମର କଥାବସ୍ତୁ ଭିତରୁ ହରମୋହନ ଦାସଙ୍କୁ ଆଣିଛି। ପିଲାଦିନେ ଈଶ୍ୱର ବାବାଙ୍କୁ ଦେଖିଛି, ତାଙ୍କ ବିଷୟରେ ବେଶୀ କିଛି ଜାଣିବାକୁ ଚାହିଁନି। ଜୀବନର ଶେଷ ପର୍ଯ୍ୟାୟରେ ବେଲପାଳରେ ଆସି ପହଞ୍ଚିଥିଲେ। ଆଜି ଯେଉଁଠି ଉଦାସୀନ ଆଶ୍ରମ ଅଛି, ସେଇଠି କଲେ ମଠଟିଏ। ସେଇ ଚାଳଘରରେ ସନ୍ଧ୍ୟାରେ ଭାଗବତ ହୁଏ। ସମୟ ଗଡ଼ି ଚାଲିଲା, ବାବାଙ୍କର ଦେହାନ୍ତ ହେଲା ଓ ସେଇଠି ତିଆରି ହେଲା ସମାଧି। ସମୟକ୍ରମେ ହରମୋହନ ବାବା ସେଠି ଆଶ୍ରୟ ନେଲେ। ଈଶ୍ୱର ବାବାଙ୍କୁ ଗୁରୁ ହେଉ ଅବା ପିତା ବୋଲି ଗ୍ରହଣ କଲେ। ଦୁହିଁଙ୍କର ଭେଟଭାଟ ହେଇନି, ମାତ୍ର ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ କରନ୍ତି। 3 ଦିନ ପ୍ରବଚନ ହୁଏ, ଅନ୍ନଯଜ୍ଞ କରନ୍ତି। କେବଳ ଦେଖିବା ଲୋକ ହିଁ ଅନୁଭବ କରିପାରିବ। ସମାଜରେ ଯେଉଁଠି ନୈତିକତା, ସାମାଜିକ ସମ୍ପର୍କ ହ୍ରାସ ହେଇଛି, ପିତା ପୁତ୍ର ଭାଇ ଭାଇ ଭିତରେ ସମ୍ପର୍କ ହଜିଛି, ଏକ ନିଆରା ଉଦାହରଣ ତିଆରି କରିଛନ୍ତି ବାବା ହରମୋହନ ଦାସ। ଏହା ଏକ ଗଭୀର ସମ୍ପର୍କର ମୂଲ୍ୟାୟନ ନୁହେଁ କି? ଏଠି ତିନି ରଥ ଗଡ଼େ, ଏଠି ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। କର୍ମଯୋଗୀ ହରମୋହନ ଦାସଙ୍କୁ ପାଇ ଏ ମାଟି ସତରେ ଧନ୍ୟ ହେଇଯାଏ।